ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଦିନ ଆରମ୍ଭ କରିବା। ଆଜିର ଦିନ ମୁଁ ଆଜି ଗୋଟେରେ ଆରମ୍ଭ କରୁଛି। ଆଉ କାହିଁକିନା ଆମ ସାନ ଭଉଣୀ ଯେଉଁ ଆସିଥିଲା, ସେ ସକାଳୁ ବାହାରିଲା, ତା ପାଇଁ ରୋଷେଇବାସ କରିବାକୁ ପଡ଼ିଲା, ସେ ଖାଇ ପିଇକି ଗଲା। ଆଉ ତାପରେ ମୋ ପୁଅ କାନ୍ଦୁଛି ଜୋରସୋରେ, ମାଉସୀ ପଳେଇଲା ବୋଲିକି। ତାକୁ ଫେର ବୁଝିବାକୁ ପଡ଼ିଲା। ଦୁନିଆ କାମ ପଡ଼ିଥିଲା, କାମ ସବୁ ସାରିବାକୁ ପଡ଼ିଲା। ସାରିକି ରୋଷେଇବାସ କଲି। ରୋଷେଇବାସ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଝିଅ ଟାଇମ୍ ହେଇଗଲାଣି, ତା ବାପା ଯାଇଛନ୍ତି ଆଣିବାକୁ, ଆଇଲେ ଖାଇବେ ସମସ୍ତେ। ଆଉ ତା ମଝିଆ ମାଉସୀ ଅଛି, ସାନ ମାଉସୀ ପଳେଇଲା, ସେଥିପାଇଁ ଟିକେ ବୁଝିଗଲା, ନହେଲେ ନାହିଁ ସେ କାନ୍ଦିକି। କାଲି କ'ଣ ଡରିଛି କ'ଣ, ରାତିରେ କ'ଣ ହେଇଛି କ'ଣ, କାଲି ରାତିରେ କାହିଁ ତାକୁ ଜ୍ୱର ପୁରେଇଲା ଜୋରସୋରେ, ଥଣ୍ଡା ଥିଲା, ଜ୍ୱର ପୁରେଇଲା। ଆଉ ତାକୁ ଔଷଧ ଫୌଷଧ ଦେବାକୁ ପଡ଼ୁଛି, ତାକୁ ଟିକେ ଦେଖିବାକୁ ପଡ଼ୁଛି। ଏଣେ ରୋଷେଇବାସ, ଘର କାମ ସବୁ କରିକି ହେଲା। ଆଜି ଲେଟ୍ ହେଇଗଲା ଭିଡ଼ିଓ ବନେଇବାକୁ, ଆଉ ମୋତେ ଟିକେ କ୍ଷମା କରିଦେବେ। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଇଟମ୍ କରୁଛି। ଆଇଟମ୍ ବୋଲି ଖାଲି ଡାଲି କରିଛି ଆଉ କୋବି ଆଳୁ କଷା କରିଦେଇଛି। ଦହି ଫହି ସବୁ ଖାଇଦେବେ, ପଖାଳ ଫଖାଳ ଖାଇଦେବେ। ଏଇଆ ହେଉଛି କଥା। ଚାଲନ୍ତୁ, କୋବି ତରକାରୀ, କୋବି ତରକାରୀ, ଡାଲି, ମସୁର ଡାଲି, ଦହି ଆସିଛି, ଖିଆ ହବ। ତା ଠୋଲି ଧରିକି ବୁଲୁଛି, ଆଜି ବି ଠୋଲିରେ ଖାଇବ କହୁଛି। ଛୁଆ ଠୋଲିରେ ଭାତ ଗୋଳେଇ ବସି ଖାଉଛି ଟିକେ ଟିକେ। ଏ ପୁଅଟା ଆମର ଏଇମାନେ ତ ତାଙ୍କର ଖାଉଛନ୍ତି ଥାଳିରେ। ଗୋପାଳ ଖାଇବା ଖାଇଲେଣି, ଦହି ଭାତ, ଡାଲି, କୋବି ତରକାରୀ। ଖାଇବା ପିଇବା ସରିଗଲାଣି, ସବୁ ଶୋଇଛନ୍ତି। ଯାଉ ଟିକେ ଶୋଇପଡ଼ିମି ତାଙ୍କ କତିରେ। ଧନିଆକୁ ଔଷଧ ଦେଲି, ଧନିଆ ଔଷଧ ଖାଇକି ଶୋଇଛି ତା ମାଉସୀ ପାଖରେ। ସୀମା ଶୋଇଛି, ତା ବାପା ଡ୍ୟୁଟି ପଳେଇଲେଣି। ଗୋପାଳ ଏଇଠି ଶୋଇଛି, ଭିତରେ ବସିଛି। ଦେଖିନୁ ନା ଗୋପାଳ? ଖାଇବା ପିଇବା ସରିଗଲା ସବୁ, ଆଉ ସେ ତାଙ୍କ ଡ୍ୟୁଟି ପଳେଇଲେ। ଆମେ ଦୁଇ ଜଣ ଭଉଣୀ ଖାଉଥିଲୁ। ଟିକେ ହେଲା, ଖାଇ ପିଇକି ଆଇଥିଲୁ, ଯାଉଛୁ ଶୋଇବୁ। ଦେହ କ'ଣ ହେଇଗଲାଣି। କାଲି ରାତିରେ ଜମା ଶୋଇନାହିଁ, ପୁଅ ଶୋଇଦେଲାନି। ଉଠିକି କଥା ହେବା। ପୁଅ ଏଠି ବସିଛି, କିଛି ଖାଉନି, କିଛି କରୁନି, କୁଆଡ଼େ ଯାଉନି, ଗୋପାଳକୁ ଜଗିକି ବସିଛି। ତା ଭାଇ ଏଠି ଖାଉଛି ବୋଲିକି ବସିଛି ଜଗିକି। କହୁଛି ମୁଁ କୁଆଡ଼େ ଯିବିନି, ଏଠି ବସିବି। ତାର ପାଣି ଗ୍ଲାସ୍ ଧରିକି ଏଠି ବସିଛି। ତାକୁ ବିସ୍କୁଟ ଦେଇଛି ଖାଇବାକୁ, ସେ ଖାଉଛି, ସେ ବସିକି ଖାଉଛି। ଏଠି ଜଗି ତାକୁ ଜଗିଛୁ। ହଁ, ଖାଇ ପିଇକି ଶୋଇଲୁ। ଶୋଇକି ଉଠିକି ସାଙ୍ଗେ ପଡ଼ିଥିଲା ବହେ ଲୁଗାପଟା ପଡ଼ିଥିଲା। କାଲି ଜନ୍ମଦିନରେ ସବୁ ପିନ୍ଧିକି, ହଳେ ହଳେ ପିନ୍ଧିକି ସବୁ ଫୋପାଡ଼ିଥିଲେ, ସବୁ କେକ୍ ଫେକ୍ ଲଗେଇଥିଲେ। ତାକୁ ସବୁ ଧୋଇଲି ଆଉ ସଫା କଲି। ସଫା କରିକି ଏଇ ସାଙ୍ଗେ ଆସୁଛି। ସଫାସଫି କରିକି ମୁଁ ନିଜେ ବି ଧୁଆ ଧୁଆ ହେଇ ପଇଲି ଆଉ ଚା ଟିକେ ପିଇ ସାରିଲିଣି। ଝିଅଟା ତାର କାହିଁକି ଆସିକି ଶୋଇ ପଇଲା ଏଠି, ତା ଦେହ ଭଲ ଲାଗୁନି କ'ଣ, ଶୋଇନି ଜମା, ଶୋଇ ପଇଲା କାହିଁକି, ପାଠ ପାଠ କିଛି କରିନି, ଶୋଇ ପଇଲା। ଆଉ ପୁଅ ତା ତ ବସିକି ଏଇଠି ଗୋପାଳ କତିରେ ବସିଛି, କୁଆଡ଼େ ଯାଉନି ଛାଡ଼ିକି। ଆଉ ତା ମାଉସୀ ନଗଉଥିଲା, ସାନ ମାଉସୀ କତିକି ଫୋନ୍ କର, କୁନି ମାଉସୀ କତିକି କଥା ହେମି। ସେ ଘରେ ବସି କଥା ହେଉଛି, ଆସିଲେ ତାର ଫୋନ୍ କରିବ, କଥା ହେବ ସିଏ। ଆଉ ମୋତେ ସବୁ କାମ ସରିଲାଣି, ଯାଉଛି ପୁଅକୁ ଟିକେ ପାଠ ପଢ଼େଇମି, ତା ଦେହଟା ଭଲ ନାହିଁ, ତାକୁ ଟିକେ ଔଷଧ ଫୌଷଧ ଦେମି। ଏଇ ହେଉଛି କଥା, ଆଉ କ'ଣ କରିବା। ଚାଲନ୍ତୁ ଯିବା, କ'ଣ କାମ କରିବା।
ମନ ଟିକେ ଦୟା ଲାଗିଲା।
ଘର କ'ଣ ହେଇଛି ତ ପଚାରିନି ତାକୁ।
ଘର ପୁରା କାଁ କାଁ ଲାଗୁଛି। ଘର ପୁରା ଖାଁ ଖାଁ ଲାଗୁଛି।
ଘରଟା ଖାଁ ଖାଁ ଲାଗୁଛି ତୁ ନା ଆଉ ମା ଗତି କର ରହ। ରହ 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 ରହ।
ଘର ପୁରା ଖାଁ ଖାଁ ଲାଗୁଛି। ତୁ ଥିଲେ କେତେ ପୁରା।
ବଡ଼ ପାଟିରେ କଥା ହ।
ଧୁ ଧୁ ଶୁଭୁଥିଲା।
ତୁ ନା ପୁଲା ଗଲଟ ପୁଲା ଖା ଖା ଲାଗୁଥିଲା ଗୁନି ମାଉସୀ। ଗୁନି ମାଉସୀ। ମତେ ଦେ ଗୋଟେ। ଦିନେ ଦିନ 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 ତ ନଥାନ୍ତା ନା।
କୋଉଦିନ 12ଟା କର, ତାରିଖଟା କହ।
କାଲି ପଳେଇ ଆସିବୁ। କାନ୍ଦୁଛି।
କହ, ତୁ ଆଜି ପଳେଇଲୁ, ଚାନି ମାଉସୀ କହିଲାଣି ପଳେଇବ।
ତୁ ଆଜି ପଳେଇଲୁ ବୋଲି କାଲି ମାଉସୀ କହୁଛି ପଳେଇବ।
କହ ନା, ଆଜି ବା କହୁଛି ପଳେଇବ କାଲିକି।
ଆଜି ବା କହୁଛି କାଲିକି ପଳେଇବ। କଣ?
ଭଉଣୀ ସିନା ରାନ୍ଧିକି ଦଉଛି, ଭଉଣୀ କଣ ଲୁଗାପଟା ସଫା କରିଦଉଛି?
ସେ ସବୁ କରିବ।
ସବୁ ଦିନେ ଦିନେ।
କହ, ତୁ ଆସନି।
ଆଉ ତୁ ଆସିନି।
ପଳେଇବା ତୁ ସେଇଠିକି ଯା।
ଆଉ ତୁ ସେଇଠିକି ଯା।
ସିଏ ତ ନିଜର ନା, ମୁଁ ତ ନିଜର।
କିଏ ତ ନିଦ ନା, ମୁଁ ତ ନିଦ ଲଗାନି। ମୁଁ ତ ନିଦ ଲଗାଉଛି, ତୁ ତା ମୁଁ ମୋ ବେଳକୁ ଆସିବୁନି। ପୁଣି ଆସିଲୁ।
କହ, ମନ ବୁଝିଲା?
ଗୋଟେ ସପ୍ତାହ ପାଇଁ।
କହ, ମନ ବୁଝିଲା କି ମୋର ପଚାରନି।
ଆମ ମନ ବୁଝିଲୁ କି?
ଗୋଟେ ସପ୍ତାହ ପାଇଁ ରହିବା କଥା।
ଦାନ କର, ଆଉ ତ 2 ଦିନ ରହିଲୁନି, ମାସ ଦିନ ରହିଲୁ, ତୁ ତୋର ପଳେଇଲୁ।
କହ, ଗୋଟେ ମାସ ପାଇଁ ଆସିଥାନ୍ତୁ।
ଗୋଟେ ଆସିନା ମୁଁ ଏବେ।
ସେମିତି ହେଲେ କଟି ଫଟି ପକେଇଦେ, ସେ ଯାଉ ତୋ ସାଙ୍ଗରେ କଟି।
କଟି।
କୁନି ମାଉସୀ କଟି।
ମୁଁ ଆଜି କଟି।
ତା ଶୁଭୁନି, ରହ, ସେଠି ଷ୍ଟାଇଲ କରୁ।
କଟି, ଆଉ କଥା ହେମି।
କହ, ଯୋଉଦିନ ଆସିବୁ ସେଦିନ ମିଟି ହବ।
ଯୋଉଦିନ ଆସିବୁ ସେଇଦିନ। ଏବେଠୁ ପୁରା ତୋ କଟି କଟି।
ଏବେଠାରୁ କଟି, ଯୋଉଦିନ ଆସିବୁ ସେଦିନ ମିଟି ହବ।
ଯୋଉଦିନ ଆସିବୁ ଏବେଠୁ କଟି।
ପଳେଇଲା ବାସ୍।
ପଳେଇଲା ରାଗି।
କହିଦେଇ ପଳେଇଲା।
ଦିଟା କଣ ନଦୀ ହେଇଛ ବେଟି?
ସେଟା କାନ୍ଦୁଛି ନା କଣ ବେ?
କାନ୍ଦୁଛି।
କାନ୍ଦୁଛି ନା।
ଏଇ ଗଡ଼ିକି ପଡିବ, ଦେଖ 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 ଦେଖ।
ଚାପି ହେଇଗଲା।
ତ ଦିନମାନର ଭିଡ଼ିଓ ତ ଦେଲି, ଆଉ ପୁଅ କେମିତି ଭିଡ଼ିଓ କଲ୍ କରିକି ତା ମାଉସୀ ସାଙ୍ଗରେ କଥା ହେଉଛି, କାନ୍ଦୁଛି ଆଉ ମନେ ପକାଉଛି। ଏଇ ସାଙ୍ଗେ ବି ମୋତେ କହୁଛି, ମା, କୁନି ମାଉସୀ ଖାଇଲାଣି? କୁନି ମାଉସୀ କ'ଣ ପାଗଳ ହେଇଗଲୁ ନା କ'ଣ? କୁନି ମାଉସୀ ତ ତାର ପଳେଇଲାଣି, ଖାଇବ କ'ଣଟି? ସେଠୁ କହିଲା, ହଉ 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 ହଉ। ଚାନି ମାଉସୀ ତା ରହିବ ଆଜି କାନ୍ଦିକି। ଚାନି ମାଉସୀ କହିଲା, ଗୋଟେ ଦିନ ତୁ ଆଉ ରହ, ତାପରେ ପଳେଇବୁ। କାଲି ଦିନଟା ସେ ରହିବ, ତା ପରଦିନ ଯିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ମତାମତ ଜଣାଇବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ରହୁଛି, bye, good night, love you all. ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ଟାଟା।